ଅଳିଆ ନେଇକି ଡଷ୍ଟବିନରେ ଫୋପାଡ଼ି ପାରୁନ? ୟୁଜଲେସ୍। କ'ଣ ତମେ ଧନ ସଫଳତା ପାଇବାକୁ ଚାହୁଁଛ? ସମୟ ପୂର୍ବରୁ ଏବଂ ଭାଗ୍ୟଠୁ ଅଧିକା କିଛି ମିଳିବ। ଆଜି ହିଁ କଲ୍ କରନ୍ତୁ।
ମାୟା, ତୁ ଯାହା ଚାହିଁବୁ ତତେ ସବୁ ମିଳିବ। ଯଦି ତୋର ଜୀବନ ବଦଳେଇବାକୁ ଚାହୁଁଛୁ, ତାହେଲେ ଆଜି ମତେ ଆସିକି ଦେଖା କର। ତୋର ସୁନ୍ଦର ଭବିଷ୍ୟ ତତେ ଅପେକ୍ଷା କରିକି ରହିଛି।
ରକ୍ଷା କର! ରକ୍ଷା କର!
ଇଏ କେମିତିଆ ସ୍ୱର ଥିଲା?
ରକ୍ଷା କର ମତେ! ରକ୍ଷା କର! ରକ୍ଷା କର! ରକ୍ଷା କର!
ଶୁଣ, ଶୁଣ, ଶୁଣ। ହ୍ୟାଲୋ, ଆମ୍ବୁଲାନ୍ସ ପଠାନ୍ତୁ ପ୍ଲିଜ୍। Good morning. ଉଠିବାର କଷ୍ଟ ଜମା କରନି। ଡକ୍ଟର କହିଛନ୍ତି ତମକୁ ଆରାମ କରିବା ଦରକାର। ତମକୁ ପ୍ରାର୍ଥନା ସହିତ ମେଡିସିନ ବି ଖାଇବାକୁ ପଡ଼ିବ।
I am sorry, ଆପଣ କିଏ?
ମୁଁ ହେଉଛି ବୀର ମେହତା। ଆକ୍ଚୁଆଲି ତମେ କାଲି ଯୋଉଠି ବେହୋସ ହେଇକି ପଡ଼ିଯାଇଥିଲ ନା, ସେ ପାଖରେ ହିଁ ମୁଁ ଜଗିଂ କରୁଥିଲି। ତାପରେ ମୁଁ ଆମ୍ବୁଲାନ୍ସକୁ ଡାକିଲି, ତମକୁ ହସ୍ପିଟାଲ ନେଇକି ଗଲି, ସେଠି ତମର ଟ୍ରିଟମେଣ୍ଟ ହେଲା, ଆଉ ତାପରେ ମୁଁ ତମକୁ ଘରକୁ ନେଇ ଆସିଲି।
ଆପଣ ମୋତେ ଏତେ ସାହାଯ୍ୟ କଲେ, ଜାଣିପାରୁନି ମୁଁ ଆପଣଙ୍କୁ କେମିତି।
ଆରେ ପ୍ଲିଜ୍, ଗୋଟେ କଥା ପଚାରି ପାରିବି? କାଲି ତମେ କାହାକୁ ଡରିକି ଦୌଡ଼ୁଥିଲ? ଯଦି ତମେ ଚାହିଁବ ଆମେ ପୋଲିସ ଷ୍ଟେସନକୁ ବି ଯାଇପାରିବା।
ମୋର କିଛି ବି ମନେ ନାହିଁ, କିଛି ବି ନାହିଁ। ନିଜ ନାଁ ବି ମନେ ପକେଇ ପାରୁନି ମୁଁ।
ରେଟ୍ରୋଗ୍ରେଡ୍ ଆମନେସିଆ। ଆକ୍ଚୁଆଲି ଡକ୍ଟର ମୋତେ ଏ ବିଷୟରେ କହିଥିଲେ। ତମ ମୁଣ୍ଡରେ ଯେଉଁ ଆଘାତ ଲାଗିଛି ନା, ଏସବୁ କିଛି ସେଇଥିପାଇଁ ହେଉଛି। ବଟ୍ don't worry, ତମର ସବୁ କିଛି ମନେ ପଡ଼ିଯିବ ବହୁତ ଜଲ୍ଦି। ମୁଁ ଇଣ୍ଟରନେଟ୍ରେ ବହୁତ ରିସର୍ଚ୍ଚ କରିଛି। ସେମିତିରେ ମୁଁ ଜାଣିଛି ତମେ କିଏ, ବହୁତ ବଡ଼ ଷ୍ଟାର ତମେ।
ମୁଁ ବେଶୀ ଫିଲ୍ମ ଦେଖେନି, ହେଲେ ପେପରରେ ଯେତେବେଳେ ଦେଖିଲି ତମ ଫଟୋଗ୍ରାଫ, ତାପରେ ବୁଝିପାରିଲି ମୁଁ ଯେ ତମେ କିଏ ବୋଲି। ଯଦି ତମେ ଚାହିଁବ ଆମେ କାହାକୁ କଣ୍ଟାକ୍ଟ କରିପାରିବା। ତମର କେହି ଫ୍ୟାମିଲି ମେମ୍ବର୍ସ କିମ୍ବା ରିଲେଟିଭ୍ସ, ସେମାନେ ବ୍ୟସ୍ତ ହେଉଥିବେ ନା?
ନାଇଁ ନାଇଁ, ପ୍ଲିଜ୍ ନାଇଁ। ମୁଁ ଆଗ ଟିକେ ଠିକ୍ ହେଇଯାଏ, ମୋର କିଛି ମନେ ପଡ଼ିଯାଉ, ତାପରେ ମୁଁ ନିଜେ ସେମାନଙ୍କୁ କଣ୍ଟାକ୍ଟ କରିବି। କୋଉଠି ଅଛି, କୋଉ ଅବସ୍ଥାରେ ଅଛି, ପ୍ଲିଜ୍ ଆପଣ କାହାକୁ କିଛି କହିବେନି।
ଆପଣ ଆଦେଶ ଦେଲେ ମାନେ ହେଇଗଲା। I promise, ମୁଁ କାହାକୁ କିଛି ବି କହିବିନି। ବାଇ ଦ we, ସେଠି କିଛି ଡ୍ରେସ୍ ଅଛି, if you want change. ଝିଅମାନଙ୍କର ନୁହେଁ, ଏତେ ଫ୍ୟାସନେବଲ୍ ବି ନୁହେଁ, କିନ୍ତୁ ଗୋଟେ କଥା ସତ, ଭାରି କମ୍ଫର୍ଟେବଲ୍ ଲାଗିବ। ମୁଁ ଏଇ ଫୋନ୍ରେ ମୋର ନମ୍ବର ଫିଟ୍ କରିଦେଇଛି। ଯଦି କିଛି ଦରକାର ହୁଏ ତମର, ତମେ ମୋତେ କଲ୍ କରିପାରିବ।
Thank you. କିଏ ସେଇଠି?
କେତେବେଳୁ କବାଟ ବାଡଉଛି ମୁଁ, ଆଉ ଏବେ ହେଲେ ବି ବନ୍ଦ ଅଛି। ଭାଇ ନାହାନ୍ତି କି ଘରେ? ଆପଣ ଭାଇଙ୍କର ଅତିଥି? ମତେ ଲାଗୁଛି ମୁଁ ଆପଣଙ୍କୁ କୋଉଠି ଦେଖିଛି। ମୋ ନାଁ ହଉଛି ଶିଲା, ମୁଁ ବହୁତ ଲୋକଙ୍କ ଘରେ କାମ କରେ।
ଗ୍ୟାଙ୍ଗସ୍ ଅଫ୍ ମୁମ୍ବାଇର ବକ୍ସ ଅଫିସକୁ ଦେଖିକି ଲାଗୁଛି ଯେ ହିଟ୍ ଫିଲ୍ମ ବନେଇବା ପାଇଁ ଭଲ କାହାଣୀ ଥିବା ଜରୁରୀ ନୁହେଁ। ଯେମିତିକି ଆପଣ ଜାଣନ୍ତି, ମାୟା ଶର୍ମାଙ୍କୁ ଜୀବନ୍ତ ଅଭିନୟ ପାଇଁ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ମିଳିଲା। ହେଲେ କଣ ଆପଣମାନେ ଜାଣିଛନ୍ତି, ଆୱାର୍ଡ ମିଳିବା ପରେ ମାୟା ଶର୍ମା ଗାୟବ ହେଇଯାଇଛନ୍ତି? ତାଙ୍କର ଏତେ ଅହଙ୍କାର ଆସିଯାଇଛି ଯେ ନିଜର ସୁଟିଂ ସେଟ୍ରେ ପହଞ୍ଚି ପାରିଲେ ନାହିଁ। ଆମେ ତାଙ୍କ ମ୍ୟାନେଜର ଅନନ୍ୟା ସିଂଙ୍କ ସହ କଥା ହେଲୁ।
ହଁ, ଦେଖିବେ ଦେଖିବେ, ମାୟା ସୁଟିଂ ସେଟ୍ରେ ଜଲ୍ଦି ପହଞ୍ଚିବେ। ଆଉ ମିଡିଆ ବାଲାଙ୍କୁ ମୋର ରିକ୍ୱେଷ୍ଟ, ମିଛ କଥା ପ୍ରସାର ନ କରନ୍ତୁ। She will come.
ମାୟାଙ୍କର ଏମିତି ଆଚରଣ ପ୍ରଡ୍ୟୁସରଙ୍କର ବହୁତ କ୍ଷତି କରୁଛି।
ସମୟ ଆସିଗଲାଣି। ଆମର ଚୁକ୍ତି ମନେ ଅଛି ନା ତୋର? ତୁ ହଉଛୁ ମୋର ସମ୍ପତ୍ତି, ମନେ ରଖିଥା ମାୟା।
କଣ କହିଲ ତମେ?
ସମୟ ହେଇଗଲା ଦିଦି, ମୁଁ ଏବେ ଯାଉଛି। ହେଲା, ଭାଇକୁ କହିଦବ। ଦିଦି, ଗୋଟେ କଥା କହିବି, ସେ ଯୋଉ ହିରୋଇନ ନୁହଁ ମାୟା, ତମେ ନା ବିଲକୁଲ ତାରି ଭଳିଆ ଦେଖାଯାଉଛ। ତମେ ବି ପିକ୍ଚରରେ କାମ କର ନା, ଏକଦମ ବଢିଆ ଲାଗିବ। ଯାଉଛି ମୁଁ।
ମାୟା, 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 ତମେ ଠିକ ଅଛ?
I am okay.
କ'ଣ ହେଇଥିଲା? ତମେ ମୋତେ ଫୋନ୍ କରିକି କହିଲ ଯେ ତମକୁ କେହି ମାରିବା ପାଇଁ ଚାହୁଁଛି।
ଜାଣିପାରୁନି ମୋ ସହ କ'ଣ ହଉଛି। ଅଦ୍ଭୁତ ଶବ୍ଦ ସବୁ ଶୁଣାଯାଉଛି, ଅଦ୍ଭୁତ ଜିନିଷ ଦେଖାଯାଉଛି। ବୋଧେ ଏଇଟା ମୋ ମନର ଭ୍ରମ ହେଇଥାଇପାରେ।
ତମର କିଛି ମନେ ପଡୁଛି କି?
ମୁଁ ଗୋଟେ ଲୋକକୁ ଦେଖିଲି, ଜାଣିନି ସେ କିଏ ଥିଲା, କିନ୍ତୁ ତା ଆଖିରେ ମୋ ପାଇଁ ବହୁତ ଘୃଣା ଥିଲା। ମତେ ଲାଗିଲା କି ସେ ମତେ ମାରିବାକୁ ଚାହୁଁଛି।
ତାହେଲେ ତ ନିଶ୍ଚୟ ଏଇଟା ତମର ଭ୍ରମ ହେଇଥିବ, କିମ୍ବା କୌଣସି ଫିଲ୍ମରେ କରିଥିବା କୌଣସି ସିନ୍ ମନେ ପଡ଼ିଯାଇଥିବ। ନହେଲେ ତମକୁ କିଏ ଘୃଣା କେମିତି ବା କରିପାରିବ? ସରି, ଏସବୁ ହେଉଛି ଝିଅମାନଙ୍କର ଡ୍ରେସ୍। ମୁଁ କହିଥିଲି ନା ଆଣିବି ବୋଲି, ଜାଣିଛ? ସେଲ୍ସ ଗର୍ଲସ ମାନେ କହୁଥିଲେ ଯେ ଏସବୁ ଡ୍ରେସ୍ ନା ମାୟା ଦ ଫିଲ୍ମ ଷ୍ଟାର ନିଜର ଲେଟେଷ୍ଟ ଫିଲ୍ମରେ ପିନ୍ଧିଥିଲେ। ବହୁତ ଫ୍ୟାସନେବଲ୍ ଡ୍ରେସ୍। ଚାଲ, ଏବେ ରେଡି ହେଇଯାଅ। ଆଉ ସେ ପର୍ଯ୍ୟନ୍ତ ମୁଁ କିଚେନରେ ଖାଇବା ତିଆରି କରିଦେଉଛି। ଆଣ୍ଡ don't worry, ମୁଁ ଏତେ ଖରାପ ଖାଇବା ତିଆରି କରେନି।
Thank you.
ବାह ବୀର ବାହ, କ'ଣ ସପିଂ କରୁଛୁ ତୁ! ସେଥିପାଇଁ କମ୍ପ୍ଲିମେଣ୍ଟ ମିଳିଲାନି ସତ, କିନ୍ତୁ କିଛି କଥା ନାହିଁ। କେତେ ବଢ଼ିଆ ପାସ୍ତା ତିଆରି କରୁଛୁ ତୁ। 5 ମିନିଟ୍ସ। ହଁ,
କିଛି ଖୋଜ ଖବର ନାହିଁ। ପୋଲିସ ମିସିଂ କମ୍ପ୍ଲେନ ଦାୟର କରିଦେଇଛନ୍ତି। ଖୁବ ଶୀଘ୍ର ଆପଣମାନେ ଏ ବିଷୟରେ ଖବର ପାଇଯିବେ। ଆମେ ଆପଣମାନଙ୍କୁ ଜଣାଇ ଦଉଛୁ ଯେ 6 ବର୍ଷ ତଳେ ମାୟା ଶର୍ମା ଆଖିରେ ଆଖିଏ ସ୍ୱପ୍ନ ନେଇ ଇନ୍ଦୋର ସହରରୁ ମୁମ୍ବାଇକୁ ଆସିଥିଲେ। ଯେମିତିକି ଆପଣ ଜାଣନ୍ତି, ତାଙ୍କର ପ୍ରଥମ ଫିଲ୍ମ ବହୁତ ଚର୍ଚ୍ଚାରେ ଥିଲା ଆଉ ବକ୍ସ ଅଫିସ ହିଟ୍ ହେଇଥିଲା। ହିଟ୍ ପରେ ହିଟ୍ ଫିଲ୍ମ ଦବା ପରେ ଗତ 5 ବର୍ଷ ଧରି ମାୟା ବଲିଉଡର ବେଷ୍ଟ ଆକ୍ଟ୍ରେସ ହେଇଯାଇଛନ୍ତି। ମାୟାଙ୍କ ମ୍ୟାନେଜର ଅନନ୍ୟା ଓ ତାଙ୍କର ପିଆର ଟିମ୍ ବର୍ତ୍ତମାନ କିଛି ବି ଷ୍ଟେଟମେଣ୍ଟ ଦବାକୁ ମନା କରିଦଉଛନ୍ତି।
କ'ଣ ହଉଛି ମୋ ସହିତ? ମୋର କାହିଁକି କିଛି ମନେ ପଡୁନି?
Ready. Thank you. Wine. କ'ଣ ମୁଁ ତମକୁ ଗୋଟେ ଛୋଟ ରିକ୍ୱେଷ୍ଟ କରିପାରିବି କି?
ଅଫକୋର୍ସ।
କିଛି ସମୟ ପାଇଁ କ'ଣ ତମେ ତମର ଏ ଟେନସନ୍ ବାଲା ଏକ୍ସପ୍ରେସନ୍ ସୁଇଚ୍ ଅଫ୍ କରିପାରିବ? That's better. ଆଚ୍ଛା, ଗୋଟେ କଥା କହିବି? ମୁଁ ତମକୁ ଗୋଟେ ମିଛ କହିଛି।
କୋଉ ମିଛ?
ଏଇଆ ଯେ ମୁଁ ତମକୁ କହିଥିଲି ଯେ ମୁଁ ଏଠିକି ମୁମ୍ବାଇକୁ ବିଜନେସ୍ କରିବା ପାଇଁ ଆସିଥିଲି। ସେଟା ମିଛ ଥିଲା।
ତାହେଲେ ସତଟା କ'ଣ?
ସତ କଥା ଏଇଆ ଯେ ମୁଁ ଏଠିକି ସିଙ୍ଗର ହେବା ପାଇଁ ଆସିଛି।
କ'ଣ?
ଅନେଷ୍ଟଲି ମାୟା, ବାସ୍ ବାସ୍ ମୁଁ ଖାଲି ଗୋଟେ ସିଙ୍ଗର ହେବା ପାଇଁ ଚାହୁଁଛି। ଇଣ୍ଡିଆର ସବୁଠାରୁ ବେଷ୍ଟ ସିଙ୍ଗର। ଇଣ୍ଡିଆର କାହିଁକି, ପୁରା ୱାର୍ଲଡର ସବୁଠୁ ବେଷ୍ଟ ସିଙ୍ଗର। ବାସ୍, ଏତିକି ଛୋଟ ସ୍ୱପ୍ନ ମୋର।
ହୁଁ, ଖାଇବା ଏତେ ବଢ଼ିଆ ତିଆରି କରୁଛ, ତାହେଲେ ଗୀତ ବି କେତେ ଭଲ ଗାଉଥିବ ତମେ।
ସମ୍ଭାଳିକି ମ୍ୟାଡ଼ାମ, ଲାଗୁଛି ତମେ ମୋ ଉପରେ ଟିକେ ଇମ୍ପ୍ରେସ୍ ହେଇଯାଉଛ। ଆଉ ଯଦି ଅଧିକ ଇମ୍ପ୍ରେସ୍ ହେଇଗଲ, ତାହେଲେ କିଏ ଜାଣେ, ମତେ ଛାଡ଼ିକି ଯିବା ପାଇଁ ତମର ଜମା ମନ ବି ହବନି।
ହୁଁ, ଇମ୍ପ୍ରେସ୍ କରିବା ଏବେ ବାକି ଅଛି। ତମେ ତ ଏଯାଏ ମତେ ଗୀତ ଗାଇକି ଶୁଣେଇନ।
ଡିଲ୍। ଯଦି ମୁଁ ତୁମକୁ ଇମ୍ପ୍ରେସ୍ କରିଦେଲି, ତାହେଲେ ତମକୁ ମୋ ସହିତ ରହିବା ପାଇଁ ପଡ଼ିବ। I mean, support କରିବାକୁ ପଡ଼ିବ ମୋତେ। ଆରେ, ଏତେ ବଡ଼ ସୁପରଷ୍ଟାର ତମେ, ତାହେଲେ ମୋତେ ଡିରେକ୍ଟର ଆଉ ପ୍ରଡ୍ୟୁସର୍ସ ମାନଙ୍କର ନମ୍ବର ତ ମିଳିପାରିବ ନା?
ଅଫକୋର୍ସ, କିନ୍ତୁ ଯଦି ସେଟା ମୋର ମନେ ପଡ଼ିବ ତାହେଲେ।
ଆଚ୍ଛା, ତାହେଲେ ମୁଁ ତୁମକୁ ଏବେ ଗୀତ ଶୁଣଉଛି, ଚାଲ।
ଚલો।
ମାୟା, ମାୟା, କେହି ନାହାନ୍ତି ସେଠି, ଖାଲି ପବନ ହଉଥିଲା। ରିଲାକ୍ସ। ଗୋଟେ କାମ କର, ତମେ ଏବେ ଶୋଇପଡ଼। ମୁଁ କାଲି ତମକୁ ମୋ ଗୀତ ଶୁଣେଇବି। ହୁଁ, ଚାଲ, ମୁଁ ତମକୁ ଛାଡ଼ିକି ଆସୁଛି, ଚାଲ।
Good night.
ମୋ ସହିତ ଆସ ମାୟା, ନ ଆସିବୁ ଯଦି ମୁଁ ତତେ ଛଟପଟ କରିକି ମାରିଦେବି।
ବୀର, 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 ବୀର!
ମାୟା, କଣ ହେଲା ମାୟା?
ମୁଁ ପୁଣି ଥରେ ସେଠି ଜଣକୁ ଦେଖିଲି ବୀର।
ମାୟା, ଆମ ଛଡ଼ା ସେଠି ଆଉ କେହି ବି ନଥିଲେ। ଓକେ ଓକେ, ରିଲାକ୍ସ। ତମେ ଏଠିକି ଆସ, ଆସ ଆରାମରେ। ତମେ ଶୋଇପଡ଼ ଏଇଠି। ମାୟା, ଶୋଇପଡ଼, କେହି ବି ନାହାନ୍ତି ସେଠି। ମତେ ଜାଣିବାକୁ ପଡ଼ିବ ଯେ ମାୟାଙ୍କ ସହିତ ପ୍ରକୃତରେ ହେଇଛି କ'ଣ। Good morning.
Good morning.
ମାୟା, ଭାବୁଥିଲି ଯୋଉ ଲୋକ ତମକୁ ବାରମ୍ବାର ଦେଖାଯାଉଛି, ଆମକୁ ଜାଣିବାକୁ ପଡ଼ିବ ସେ ତମ ପାଖରୁ କ'ଣ ଚାହୁଁଛି। ହେଇପାରେ ସେ ତମ ପାଇଁ କାଲି କୌଣସି ବଡ଼ ବିପଦ ଆଣିପାରେ। ତମେ ଡେସ୍କ୍ରାଇବ୍ କରିପାରିବ ଯେ ସେ କେମିତି ଦେଖାଯାଏ?
ମୁଁ ସ୍କେଚ୍ ବନେଇକି ଦେଖେଇଦେବି।
ହଁ, ମୁଁ ଜାଣିଛି ଇଏ କିଏ। ରୋହିତ ହଉଛି ତାର ନାଁ, ମାୟାର ଏକ୍ସ ବୟଫ୍ରେଣ୍ଡ। ସେ ଦୁଇ ଜଣଙ୍କର ଏଙ୍ଗେଜମେଣ୍ଟ ବି ହେଇଯାଇଥିଲା ଆଉ ସାଥୀ ହେଇ ଇନ୍ଦୋରରୁ ମୁମ୍ବାଇ ଆସିଥିଲେ।
ତାହେଲେ ଏବେ ସେ କୋଉଠି ଅଛି?
5 ବର୍ଷ ପୂର୍ବରୁ ଗୋଟେ ଦିନ ହଠାତ୍ ରୋହିତ ନିଜ ଜୀବନ ହାରିଦେଲା।
ହ୍ୱାଟ୍?
ହଁ, ଆଜି ପର୍ଯ୍ୟନ୍ତ ଜଣା ପଡ଼ିଲାନି ରୋହିତ ଏମିତି କାହିଁକି କଲା। ଏଇ ଖବର ମିଡିଆକୁ ନ ଯାଉ ସେଥିପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ। ରୋହିତ ମମିତା ସହିତ ରହୁଥିଲେ, ହୁଏତ ସିଏ କିଛି କହିପାରିବେ।
ତୁ ଏଠିକି କାହିଁକି ଆସିଛୁ? ମୋ ପୁଅକୁ ଛଡାଇ ନେଇ ତତେ ଶାନ୍ତି ମିଳିଲାନି, ଏବେ କଣ ନେବାକୁ ଆସିଛୁ ଏଠିକି?
ଦେଖନ୍ତୁ,
ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
କେତେ ଭଲ ପାଉଥିଲା ସେ ତତେ। ଦିନ ସାରା ମାୟା ମାୟା କହିକି ଥକି ପଡୁନଥିଲା ସେ। କେତେ ଖୁସି ଥିଲା ସେଦିନ। ହେଲେ ତୁ ତା ଖୁସିକୁ ଦେଖିକି ସହିପାରିଲୁନି, ମାରିଦେଲୁ ମୋ ପୁଅକୁ। ତୋ ପାଇଁ ମୋ ପୁଅ ମରିଗଲା।
ମୋ କାରଣରୁ?
ଦେଖ, ଦେଖ, ଏଇ ଦେଖ, ମରିବା ପୂର୍ବରୁ ନିଜ ରକ୍ତରେ ସିଏ ତୋ ନାଁ ଲେଖିଛି, ଦେଖିଲୁ ତୁ? ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ତୁ କେବେ ବି ଖୁସିରେ ରହିପାରିବୁନି। ତୋ ସଫଳତା ହିଁ ତୋ ବିଫଳତାର କାରଣ ହେଉ। ତୁ କେବେ ବି ଶାନ୍ତିରେ ରହିବୁନି, କେବେ ବି ଶାନ୍ତି ପାଇବୁନି। ଯେମିତି ମୋ ପୁଅ କଷ୍ଟ ପାଇ ପାଇ ମରିଛି, ସେମିତି ତୁ ବି କଷ୍ଟ ପାଇ ପାଇ ମରିବୁ।
ମୋର ସବୁକିଛି ମନେ ପଡ଼ିଗଲା ବୀର। ରୋହିତ ଆଉ ମୁଁ କଲେଜରେ ଦେଖା ହେଇଥିଲୁ। 6 ବର୍ଷ ପୂର୍ବେ ଆମେ ଦୁଇ ଜଣ ମୁମ୍ବାଇ ଆସିଥିଲୁ ଆକ୍ଟର୍ସ ହେବା ପାଇଁ। ରୋହିତ ଫିଲ୍ମରେ ଛୋଟ ମୋଟ ରୋଲ୍ କରିକି ଖୁସିରେ ଥିଲା। ମତେ ବଡ଼ ଆକ୍ଟ୍ରେସ୍ ହେବାର ଥିଲା।
ହ୍ୟାଲୋ ମାୟା, ୟାର ଟିକେ ହସି ଦେ ନା, କେମିତି ବେକାର ମୁହଁ କରି ବସୁଛୁ ଦେଖିଲୁ, ଚେହେରା ଖରାପ ହେଇଯିବ।
ବିରକ୍ତି କରନି ମତେ ରୋହିତ।
କାଇଁ, କଣ ହେଲା?
ତମେ ଜାଣିଛ, ଆଜି ମୁଁ କରଣ ଖାନ୍ନାଙ୍କ ଅଫିସ ଆଗରେ 3 ଘଣ୍ଟା ଠିଆ ହେଇଛି, ଆଉ ତାପରେ ଚାରିଟା ବେକାର ଅଡିସନ।
ନେ ମା, ସକାଳୁ କିଛି ବି ଖାଇନୁ, ନେ ଟିକେ ଖାଇଦେ।
ନାଇଁ ଆଣ୍ଟି, ମତେ ଭୋକ ନାହିଁ ଆଜି।
ଆରେ କିଛି ନାହିଁ ମା, ମୁଁ ଖୁଆଇ ଦଉଛି ତାକୁ, ନେ।
ତମେ ଶୁଣିପାରୁଛ କି ନାଇଁ ମୁଁ କଣ କହୁଛି?
କଣ ହେଲା?
କିଛି ବୁଝିପାରୁନି, କରଣ ଖାନ୍ନା ସହ କେମିତି ଦେଖା ହେବି? ସେ ହିଁ ଜଣେ ଡିରେକ୍ଟର ଯେ ନ୍ୟୁ କମର୍ସକୁ ଷ୍ଟାର ବନେଇ ଦିଅନ୍ତି। ଏବେ କଣ କରିବି?
ସେଇଥିପାଇଁ ତ କହୁଛି ଇନ୍ଦୋର ଫେରିଯିବା ଆଉ ବାହା ହେଇକି ଖୁସିରେ ରହିବା ସେଠି।
ନାଇଁ, ମୁଁ ଏମିତି ହାର ମାନିବିନି। ମତେ କିଛି ବଡ଼ କରିବାର ଅଛି, ଷ୍ଟାର ହବାର ଅଛି। ମତେ କେବଳ ଗୋଟିଏ ଚାନ୍ସ ଦରକାର।
ନାଇଁ, ମଜା ଲାଗୁନି, ସେ ଫିଲ୍ଟା ଆମେ ପାଉନୁ।
ଲିଡ୍ ରୋଲ୍ ତ ମୁଁ ଆପଣଙ୍କୁ ଦେଇପାରିବିନି, ସରି।
ଦେଖନ୍ତୁ, ଆପଣ ଟିଭି ସିରିଏଲ ପାଇଁ କାହିଁ ଟ୍ରାଏ କରୁନାହାନ୍ତି? ଫିଲ୍ମ ଆପଣଙ୍କ ଦ୍ୱାରା ହେଇପାରିବନି।
ହ୍ୟାଲୋ, ଅଡିସନ କେମିତି ଥିଲା?
ବେକାର। ଗୋଟେ ବି ଭଲ ରୋଲ ନାହିଁ, ଆଉ ତାପରେ ପୁଣି ସେମାନଙ୍କ ଥଟ୍ଟା। ଆକ୍ଟିଂ ତ କାହାକୁ ଦେଖା ହିଁ ଯାଉନି।
ସେଇଥିପାଇଁ ତ କହୁଛି ଇନ୍ଦୋର ଫେରିଯିବା ଆଉ ବାହା ହେଇକି ରହିଯିବା।
ଦେଖ, ମୁଁ ମୁମ୍ବାଇ ଛାଡ଼ିକି କୁଆଡ଼େ ବି ଯିବିନି। ତମର ଯିବାର ଅଛି ତାହେଲେ ତମେ ଯାଅ। ସେଦିନ ରାତିରେ ମୁଁ ସେ ସ୍ତ୍ରୀ ଲୋକ ଦେଇଥିବା ଆଡ୍ରେସରେ ପହଞ୍ଚିଲି।
କଣ ଚାହୁଁଛୁ ତୁ? ନିଜର ଇଚ୍ଛା ରାକାକୁ କହ। ଭଲ ପାଇବା ଚାହୁଁଛୁ ନା କାହାକୁ ବଶ କରିବାକୁ ଚାହୁଁଛୁ? ଧନ ଦୌଲତ ନା ସଫଳତା? କହ, ତୁ କଣ ଚାହୁଁଛୁ, କହ ରାକାକୁ।
ମୁଁ ବଲିଉଡର ସବୁଠାରୁ ବଡ଼ ଷ୍ଟାର ହେବାକୁ ଚାହୁଁଛି।
ଗୋଟେ କ୍ଷଣରେ ହିଁ ତୁ ତ ସବୁ କିଛି ମାଗିନେଲୁ। ଧନ ଦୌଲତ, ସଫଳତା, ଭଲ ପାଇବା, ସବୁ କିଛି ଯା ଦେଲି ତତେ, ସବୁ ଆଜିଠାରୁ ତୋର। 5 ବର୍ଷ ଯାଏ ତୁ ରାଜ କରିବୁ। ତୋ ସଫଳତାର ଶୀର୍ଷକୁ କେହି ଛୁଇଁ ବି ପାରିବେନି, ଦେଖ। କିନ୍ତୁ ଭଲ ପାଇବା ଆଉ ସଫଳତା ମଧ୍ୟରୁ ଗୋଟେ ବାଛିବାକୁ ପଡ଼ିବ ତତେ, କାରଣ ଦୁଇଟା ଯାକ ତୋର ହେଇପାରିବନି। କହ, ଭଲ ପାଇବା ନା ସଫଳତା?
ସଫଳତା। ମୁଁ ସଫଳତା ଚାହୁଁଛି।
ଯା, ଦେଲି ତତେ। ହେଲେ ପ୍ରତିବଦଳରେ ମତେ କଣ ମିଳିବ?
ହଁ, ମୋ ପାଖରେ ଏତେ ବି ପଇସା ନାହିଁ।
ପଇସା ତ ରାକାର ହାତର ଧୂଳି ସହିତ ସମାନ, ତାଠାରୁ ଅଧିକ ତାଠାରୁ ଅଧିକ ମୂଲ୍ୟବାନ ଜିନିଷ ମତେ ଦରକାର।
କ'ଣ?
ତୋର ଆତ୍ମା ମତେ ଦରକାର। ତୋ ଆତ୍ମା ମତେ ଦରକାର। 5 ବର୍ଷ ପରେ ଆସିବି। 5 ବର୍ଷ ପରେ ମୁଁ ତୋର ଆତ୍ମାକୁ ଶୈତାନ ହାତରେ ଟେକିଦେବି। ତାପରେ ତୁ ଶୈତାନର ହେଇଯିବୁ। ତାପରେ ସିଏ ତା ଇଚ୍ଛା ଅନୁସାରେ ତତେ ନଚେଇବ। ମନେ ରଖିଥିବୁ, 5 ବର୍ଷ ପରେ।
ମୁଁ ଜାଣିନଥିଲି କି ଏସବୁ ଘଟିବ ବୋଲି। ଯେବେ ରାକା ମତେ ଭଲ ପାଇବା ଆଉ ସଫଳତା ଭିତରୁ ବାଛିବାକୁ କହିଲା, ମୁଁ ଜାଣି ହିଁ ନଥିଲି ଯେ ସଫଳତାକୁ ବାଛିକି ମୁଁ ରୋହିତକୁ ସବୁଦିନ ପାଇଁ ହରେଇଦେବି। ତା ପରଦିନ ହିଁ ରାକା ରୋହିତର ଜୀବନ ନେଇଗଲା।
ମାୟା, ତମେ ନିଜକୁ ଦୋଷ ଦିଅନି। ଏସବୁ ଭୁଲ ହେଉଛି ସେଇ ରାକାର, ମାନେ ସେ ଡାହାଣୀର। ସିଏ ଚାଲାକି କରିକି ତମକୁ ଏଥିରେ ଫସେଇ ଦେଇଛି। ଆଉ ତମକୁ କ'ଣ ଜଣାଥିଲା ଯେ ରୋହିତ ମରିଯିବ ବୋଲି?
କିନ୍ତୁ ଯଦି ମୁଁ ସେଠିକି ଯାଇନଥାନ୍ତି, ରାକା ସହ ଡିଲ୍ କରିନଥାନ୍ତି, ତାହେଲେ ରୋହିତ ଆଜି ବଞ୍ଚିକି ଥାନ୍ତା। ରୋହିତର ମରିବା ପରେ ମୁଁ ଫିଲ୍ମ ପାଇଁ ଟ୍ରାଏ କରିବା ବନ୍ଦ କରିଦେଇଥିଲି। କିନ୍ତୁ ଗୋଟେ ଦିନ ଗୋଟେ ଫୋନ୍ କଲ୍ ମୋ ଜୀବନ ବଦଳାଇ ଦେଲା।
ଦେଖିକି, କେୟାରଫୁଲ, କେୟାରଫୁଲ, ଦେଖିକି, ଦେଖିକି। କୋଉଠି ରଖିବାକୁ?
କୋଉଠି ବି, ବାଥରୁମରେ ଜାଗା ଅଛି ଯଦି ସେଇଠି ବି ରଖିଦେ। ତୋର ଦରକାର ଯଦି ତୁ ନେଇଯା।
ଇଏ କି କଥା କହୁଛୁ ମାୟା ତୁ? ଇଏ ତୋର 5 ବର୍ଷର ପରିଶ୍ରମ ଆଉ ସଫଳତାର ପ୍ରମାଣ। ସବୁ ଷ୍ଟାର୍ସ ମାନେ ଏଇ ଆୱାର୍ଡକୁ ନବା ପାଇଁ ଚାହିଁଥାନ୍ତି।
ମୋର ଦରକାର ନାହିଁ ଏଇଟା, ନେଇଯା ଏଇଟା, କିଛି ବି ଦରକାର ନାହିଁ।
ମାୟା, ତୋର କଣ ହେଇଯାଇଛି? ଫିଲ୍ମ ହିଟ୍ ହେଲେ ବି ତୁ ଖୁସି ହଉନୁ, ଆୱାର୍ଡ ମିଳିଲେ ବି ତୁ ଖୁସି ହଉନୁ। ଲୋକମାନଙ୍କୁ ଏମିତି ଲାଇଫ ସ୍ୱପ୍ନରେ ବି ମିଳେନି ମାୟା।
କେହି ଜାଣିନାହାନ୍ତି ଏଇଟା ପାଇବାକୁ ଯାଇ ମୁଁ କଣ କଣ ହରେଇଛି। ଦରକାର ନାହିଁ ମୋର ଏଇ ସଫଳତା।
ଆଚ୍ଛା ଚାଲ, ଏବେ ଉଠ, ଚାଲ।
ତତେ ଶୈତାନ ପାଖକୁ ଯିବାକୁ ପଡ଼ିବ। ମନେ ଅଛି ନା ଆମର ଚୁକ୍ତି? 5 ବର୍ଷ ପୁରା ହେଇଗଲା ଆଜି। ଆସ ମୋ ସହିତ, ତାର ହେଇଯିବୁ, ତେବେ ଜୀବନ ସାରା ତୁ ଖୁସିରେ ରହିବୁ।
ଦରକାର ନାହିଁ ମୋର ଏ ସଫଳତା। ତମେ ରୋହିତକୁ ମାରିଦେଲ।
ମୋ ସହିତ ଆସ ମାୟା। ନ ଆସିବୁ ଯଦି ମୁଁ ତତେ ଛଟପଟ କରି ମାରିଦେବି। ରୋହିତ ଠାରୁ ବି ଭୟାନକ ମୃତ୍ୟୁ ଦେବି ମୁଁ ତତେ। ଆସ ମୋ ସହିତ।
ରକ୍ଷା କର, ରକ୍ଷା କର। ସେ ଏବେ ବି ଅପେକ୍ଷା କରିଛି ମତେ ନେଇଯିବା ପାଇଁ।
ଆଉ ତାର ଅପେକ୍ଷା ଅପେକ୍ଷାରେ ରହିଯିବ। I am sorry ମାୟା, ତମକୁ ଏସବୁ ଏକୁଟିଆ ସହିବାକୁ ପଡୁଥିଲା, କିନ୍ତୁ ଏବେ ତମ ସହିତ ମୁଁ ଅଛି। ମୁଁ ତମର କିଛି ବି ହବାକୁ ଦେବିନି।
କାହିଁକି ବି, କାହିଁକି ମୋ ପାଇଁ ନିଜ ଜୀବନକୁ ବିପଦରେ ପକଉଛ? ମୋ ସହିତ ରହିବ ତାହେଲେ ତମକୁ ବି ସେ ହଇରାଣ କରିବ। ତାଠାରୁ ତ ଭଲ କି ମୁଁ ତା ସହ ଚାଲିଯିବି। ଏମିତିରେ ବି ମୁଁ ଏତେ ବୋଝ ନେଇ ବଞ୍ଚି ପାରିବିନି।
ଯଦି ତମର କିଛି କ୍ଷତି ହେଇଯିବ ତେବେ?
ତମେ କିଛି ବୁଝିପାରୁନ? Don't you understand? I love you, Maya.
ତମେ ନଥିଲେ କେଜାଣି ମୁଁ କ'ଣ କରିଥାନ୍ତି।
ଭରସା ଅଛି ମୋ ଉପରେ? ତାହେଲେ ମୁଁ ତମର କିଛି ବି ହେବାକୁ ଦେବିନି। ଜଣେ ଅଛି ଯେ ଆମର ସାହାଯ୍ୟ କରିପାରିବ।
ଶାସ୍ତ୍ର ଅନୁସାରେ ରାକା ଗୋଟିଏ ଶକ୍ତିଶାଳୀ ରାକ୍ଷସୀ, ସୂର୍ପଣଖା ଆଉ ଖରର ମା। କଳା ଯାଦୁରେ ବଶୀଭୂତ କରି ରାକା ପୃଥିବୀରେ ମଣିଷଙ୍କୁ ପଇସା, ସୁନାମ, କୀର୍ତ୍ତି, ପ୍ରେମର ପ୍ରଲୋଭନ ଦେଖାଇ ଆତ୍ମାମାନଙ୍କୁ ନିଜ ବଶୀଭୂତ କରିନିଏ। ଆଉ ଏଇସବୁ କଥାର ଚୁକ୍ତି କରି ସିଏ ଶୈତାନ ହାତକୁ ଟେକିଦିଏ। ମାୟା ସାଥିରେ ବି ସିଏ ସେମିତି ହିଁ କରିଛି।
ହେଲେ ପ୍ରଫେସର ଅଙ୍କଲ, କିଛି ନା କିଛି ରାସ୍ତା ତ ଥିବ ନା ଏଇ ରାକା ପାଖରୁ ବଞ୍ଚିବାର?
ରାସ୍ତା ତ ଅଛି ପୁଅ, କିନ୍ତୁ ସେଇଥିରେ ତମ ଜୀବନ ଉପରେ ବିପଦ ଆସିପାରେ।
କ'ଣ କରିବାକୁ ପଡ଼ିବ ମତେ? ମୁଁ ରେଡି ଅଛି।
ଠିକ ଅଛି ପୁଅ, ମୁଁ ତୁମର ସାହାଯ୍ୟ ଅବଶ୍ୟ କରିବି। ଏବେ ଏବେ ତୁମକୁ ମୁଁ ଯାହା କିଛି କହିଲି ତାହା ତୁମକୁ କରିବାକୁ ହବ।
କ'ଣ ଚାହୁଁଛୁ ତୁ? ନିଜ ଇଚ୍ଛା ରାକାକୁ କହ। ଭଲ ପାଇବା ଚାହୁଁଛୁ ନା କାହାକୁ ବଶ କରିବା? ଧନ ଦୌଲତ ଚାହୁଁଛୁ ନା ସଫଳତା? ମୁଁ ତତେ ସବୁ କିଛି ଦେଇପାରିବି। ରାତାରାତି ମୁଁ ଦୁନିଆର ସବୁଠାରୁ ବଡ଼ ଲୋକ ତତେ କରିଦେଇପାରିବି। ଗୀତ ଗାଇବାକୁ ଚାହୁଁଛୁ ନା ତୁ? ମୁଁ ତୋର ଏଇ ସ୍ୱପ୍ନକୁ ରାତାରାତି ପୂରା କରିଦେଇପାରିବି। ହେଲେ ତତେ ଭଲ ପାଇବା ଆଉ ସଫଳତା ଭିତରୁ ବାଛିବାକୁ ପଡ଼ିବ। ଭଲ ପାଇବା ନା ସଫଳତା? ଦିଟା ଯାକ ତୋର ହେଇପାରିବନି। କହ, ତୁ କ'ଣ ଚାହୁଁଛୁ, ଭଲ ପାଇବା ନା ସଫଳତା?
ଚାଲ ଆରମ୍ଭ କରିବା।
ରୋହିତ, ମତେ କ୍ଷମା କରିଦିଅ ରୋହିତ। ମୁଁ ଜାଣିନଥିଲି ମୁଁ ସଫଳତା ବାଛିଲେ ରାକା ତମ ଜୀବନ ନେଇଯିବ। ପ୍ଲିଜ ରୋହିତ, ମତେ କ୍ଷମା କରିଦିଅ।
ବହୁତ କଷ୍ଟ ପାଇଛି ମୁଁ ଏସବୁ ଶୁଣିବା ପାଇଁ। ତତେ ଘୃଣା କରି ମୁଁ ବି ଘୁରି ବୁଲୁଛି, ହେଲେ ତତେ କ୍ଷମା କରିଦେଲେ ମୋ ପାଇଁ ଭଲ ହବ, ଆଉ ମୁଁ ଏସବୁରୁ ମୁକ୍ତି ବି ପାଇଯିବି। ଯା, ତତେ କ୍ଷମା କରିଦେଲି ମୁଁ।
ଆରମ୍ଭ କରିବା। ଶୈତାନର ସାଥୀ ସୂର୍ପଣଖା ଆଉ ଖରର ମା, ଏ ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ ରାକ୍ଷସୀ ରାକା, ଉପସ୍ଥିତ ହୁଅ।
ଭଲ ହେଲା ତୁ ନିଜେ ଆସିଗଲୁ। ମନେ ଅଛି ନା ଆମର ଚୁକ୍ତି? ତତେ ଶୈତାନ ପାଖକୁ ଯିବାକୁ ପଡ଼ିବ, ତା ପାଖକୁ ଯିଏ ଦୁଷ୍ଟ ଆତ୍ମା, ଦୁଷ୍ଟ ଶକ୍ତିମାନଙ୍କର ସ୍ୱାମୀ। ତୁ ତା ପାଖରେ ଖୁସିରେ ରହିବୁ, ସିଏ ତୋର ଅପେକ୍ଷାରେ ରହିଛି।
ରାକା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାକା, ତମେ ମାୟାର କିଛି ବି କ୍ଷତି କରିପାରିବନି। ଭୁଲିଗଲ ନିଜର ଚୁକ୍ତି? ମୁଁ ଭଲ ପାଇବାକୁ ବାଛିଥିଲି। ଭଲ ପାଇବା, ଆଉ ମୋର ଭଲ ପାଇବା ହେଉଛନ୍ତି ମାୟା।
ବୀର, ରାକା ଦୁର୍ବଳ ହେଇଯାଇଛି। ତୁମେ ଭଲ ପାଇବାକୁ ବାଛି ନେଇଥିଲ। ଏବେ ତୁମ ଭଲ ପାଇବାର ଶକ୍ତି ତା ଦୁଷ୍ଟ ଶକ୍ତିକୁ ଦୁର୍ବଳ କରୁଛି।
ମାୟା! ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।